ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୌସୁମୀ, ଆପଣଙ୍କୁ ସ୍ୱାଗତ କରୁଛି ମୋ ମାଆର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜୁଲତା କିଚେନ୍କୁ। ଆସନ୍ତୁ ଆଜି ଆମେ ଜାଣିବା ବଡ଼ି କେମିତି ତିଆରି କରିବା। ବଡ଼ି ତିଆରି କରିବା ପାଇଁ ଆମକୁ ଦରକାର ବିରି। ବିରିକୁ ଆମେ ରାତିରେ ପାଣିରେ ଭିଜେଇ ରଖିବା ଓ ସକାଳେ ତାକୁ ଭଲ ଭାବେ ଧୋଇବା। ଦେଖିବେ ଆପଣଙ୍କ ବିରିର ଚୋପା ହାଲକା ଟିକେ ବାହାରି ଯାଇଥିବ। ଏବେ ଆମେ ବିରିକୁ ଅନ୍ୟ ଗୋଟେ ପାତ୍ରକୁ କାଢ଼ିବା ଓ ସେଠାରେ ବିରିକୁ ଭଲ ଭାବେ ଚକଟି ଦେବା। ଚକଟିବା ଦ୍ୱାରା କ'ଣ ହୋଇଥାଏ ନା, ବିରିରେ ଚୋପା ଅଂଶ ଛାଡ଼ି ଯାଇଥାଏ ଓ ବିରିଟା ପୁରା ଧଳା ଦିଶିବାକୁ ଲାଗେ। ଦେଖିପାରୁଥିବେ କେମିତି ଆମ ବିରିଟା ପୁରା ଚୋପା ଅଂଶ ହାଲକା ହାଲକା ଛାଡ଼ିଯିବାକୁ ଲାଗିଲାନି। ଏବେ ଆମେ ବିରିକୁ ଧୋଇବା। ଧୋଇବା ସମୟରେ ହାତରେ ଟିକେ ଚକଟି ଦେବାକୁ ପଡ଼ିବ। ଏବେ ଆମେ ଗୋଟିଏ ପ୍ଲାଷ୍ଟିକ୍ ପାଛିଆରେ ଆମେ ତାକୁ ବାହାରକୁ କାଢ଼ିଦେବା। ବାହାରକୁ କାଢ଼ି ସାରିବା ପରେ ଆମେ ଗୋଟିଏ ଛୋଟ ପାତ୍ରରେ ବିରି ତକକୁ, ସମସ୍ତ ବିରି ତକକୁ ଆମେ ସେଠାରକୁ କାଢ଼ି ନେବା। ଦେଖିପାରୁଥିବେ କିଛି ଅଂଶ ଚୋପା ଅଛି, ହେଲେ ଆଉ କିଛି ଅଂଶ ପାଛିଆରେ କାଢ଼ିବା ସମୟରେ ଚାଲିଯାଇଛି। ବିରିଟା କେତେ ସୁନ୍ଦର ଆମର ହୋଇଛି ଦେଖନ୍ତୁ। ଏବେ ଆମେ ସବୁତକ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣ ଚାହିଁବେ ଶିଳରେ ମଧ୍ୟ ବାଟି ପାରିବେ ପ୍ଲେନ୍ କରିକି। ଦେଖନ୍ତୁ, ଏଠି ଆମର ବେଟରଟା ବନିଗଲାଣି। ଆମର ଏଇ ବେଟରଟା ଟିକେ ମୋଟା ହେଇଛି। ଆମେ ଏହାକୁ ପତଳା କରିବା ପାଇଁ ସ୍ଲାଇଟ୍ ଟିକେ ପାଣି ଦେବା। ଏବେ ଆମେ ଏହାକୁ ଗୋଟିଏ ବଡ଼ ପାତ୍ରକୁ ବାହାର କରିନେବା। ଆମେ ହାଲକା ଟିକେ ପାଣି ଦେଇଛୁ। ଦେଖନ୍ତୁ ଆମର ଏଇ ବେଟରଟା କେତେ ପତଳା ହେଇଛି, ବେଶୀ ପତଳା ହେଇନାହିଁ। ବେଶୀ ପତଳା ହେଲେ ଆମେ ଯେତେବେଳେ ବଡ଼ି ଦେବା ସେତେବେଳେ ବଡ଼ିକୁ ବଡ଼ି ମିଶିଯିବ ଓ ବଡ଼ି ଭାସି ଚାଲିଯିବ ଆଉ ଭଲ ଲାଗିବ ନାହିଁ। ବଡ଼ିକୁ ସୁଆଦିଆ କରିବା ପାଇଁ ଆମେ ଅଦା, ଶୁଖିଲା ଲଙ୍କା ଓ ଜିରାକୁ ପେଷ୍ଟ କରି ସେଥିରେ ଆମେ ମିଶାଇ ଦେବା। ସାଙ୍ଗରେ ଆମେ ପାଞ୍ଚ ଫୁଡ଼ନ ମଧ୍ୟ ଦେଇଦେବା। ପାଞ୍ଚ ଫୁଡ଼ଣ ଓ ସେ ପେଷ୍ଟକୁ ଦେଇସାରିବା ପରେ ଆମେ ବିରି, ପାଞ୍ଚ ଫୁଡ଼ଣ ଓ ସେ ପେଷ୍ଟ ମାନେ ଅଦାର ପେଷ୍ଟକୁ ଭଲ ଭାବେ ଗୋଳାଇ ଦେବା। ଗୋଳାଇ ସାରିବା ପରେ ଆମେ ବିରି ଯେଉଁ ବଡ଼ି ଦେବା ତା'ର ପ୍ରସ୍ତୁତି ଆମେ କରିବା। ଏଠାରେ ଆମେ ବଡ଼ି ଦେବା ପାଇଁ ମଶାରୀରେ ଗୋଟିଏ ଏମିତି ଜିନିଷ ବନେଇ ନେଇଛୁ। ଆପଣ ଦେଖି ଅନୁମାନ କରିପାରୁଥିବେ କେମିତି ବନାଯାଇଛି। ବଡ଼ି ଦେବା ପୂର୍ବରୁ ଆମକୁ ପ୍ରଥମେ ହାତରେ ତେଲ ନେଇ ଜାଲର ସମସ୍ତ ଅଂଶରେ ଲଗାଇ ଦେବାକୁ ପଡ଼ିବ, ଯାହାଫଳରେ ଆମର ବଡ଼ି ଶୁଖିଗଲା ପରେ ତାହା ଉଠି ଯାଇଥାଏ ସହଜରେ, ଆଉ କଷ୍ଟ କରିବାକୁ ପଡ଼ିନଥାଏ। ଏବେ ଆମେ ବଟା ବିରିକୁ ଅଳ୍ପ ଅଳ୍ପ କରି ଛୋଟ ପାତ୍ରକୁ ନେଇ ତାକୁ ଫେଣ୍ଟିବା। ଏହାକୁ ଫେଣ୍ଟିବା ପୂର୍ବରୁ ଆମକୁ ସ୍ୱାଦ ଅନୁଯାୟୀ ଲୁଣ ଦେବାକୁ ପଡ଼ିବ। ଲୁଣ ଦେଇ ଆମେ ଏହାକୁ ଯେତେ ସମୟ ପାରିବା ସେତେ ସମୟ ଫେଣ୍ଟିବା। ଫେଣ୍ଟିବା ଦ୍ୱାରା ଆମର ବଡ଼ି ବହୁତ କ୍ରିସ୍ପି ହୋଇଥାଏ। ଏବେ ଏହା ଫେଣ୍ଟୁ ଫେଣ୍ଟୁ ଦେଖାଗଲାଣି ଗାଢ଼ ଧଳା ରଙ୍ଗର। ଆପଣଙ୍କର ଏଇ ଫେଣ୍ଟାଟା ଯେତେ ଗାଢ଼ ଧଳା ରଙ୍ଗ ହେଇ ଆସିବ, ଆପଣ ଜାଣିବେ ଆପଣଙ୍କର ଏଇ ଫେଣ୍ଟାଟା ଖୁବ୍ ଭଲ ହୋଇଛି ବୋଲି। ଆମର ବିରି ବଟା ଭଲ ଭାବେ ଫେଣ୍ଟା ହୋଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ଛୋଟ ପାତ୍ରରେ ସେଥିରେ ପାଣି ନେଇ ଆମେ ସେଇଟାକୁ ସେଇଥିରେ ପକାଇବା। ଯଦି ତାହା ଭାସିବ ତାହେଲେ ଆମେ ଜାଣିବା ଯେ ଆମର ଫେଣ୍ଟାଟା ଭଲ ହୋଇଛି ବୋଲି। ଏବେ ଆମେ ବଡ଼ି ଦେବା। ବଡ଼ି ଦେବା ପୂର୍ବରୁ ହାତକୁ ଏମିତି କରିବେ। ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। କାରଣ ହାତକୁ ଯଦି ଏମିତି ନ କରିକି ବଡ଼ି ଦେବେ ତାହେଲେ ଆପଣଙ୍କ ବଡ଼ି କେବେ ହେଲେ ବି ଭଲ ଆସିବନି। ବଡ଼ି ଦେବା ସମୟରେ ଆମକୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ ବଡ଼ି ବଡ଼ି ମଧ୍ୟରେ ଗ୍ୟାପ୍ସ ରଖିବାକୁ ପଡ଼ିବ, ନହେଲେ କ'ଣ ହେବ ନା ଆମର ବଡ଼ି ଆଉ ଆଉ ଗୋଟେ ବଡ଼ି ମିଶି ଯାଇପାରେ, ଆଉ ମିଶିଗଲେ ତାହା ଭଲ ଦିଶେନି, ଖାଇବାକୁ ମଧ୍ୟ ଭଲ ଲାଗେନି। ଏମିତି କରି ଆମେ ପୁରା ଜାଲଟାକୁ ବଡ଼ିରେ ଭର୍ତ୍ତି କରିଦେବା। ଯେମିତି ମୋ ଜେଜେମା ଓ ମୋ ମା ଦେଉଛନ୍ତି। ଆପଣ ଗୋଟେ କଥା ଧ୍ୟାନ ରଖିବେ, ବଡ଼ିକୁ ସବୁବେଳେ ଖରା ସ୍ଥାନରେ ରଖିବେ। ଯେତେ ଖରା ହେବ ସେତେ ଆମର ବଡ଼ିଟା ଭଲ ଶୁଖିବ। ଆଉ ବର୍ଷା ଦିନରେ ଆପଣ କେବେ ହେଲେ ବି ବଡ଼ି ଦେବେନି, କାରଣ ତାହା ଶୁଖିନଥାଏ ଆଉ ଭଲ ହୋଇନଥାଏ। ସବୁବେଳେ ଆପଣ ଖରା ସ୍ଥାନରେ ରଖିବେ, ଯାହା ଆପଣଙ୍କ ଦିନେ ଦୁଇ ଦିନ ଭିତରେ ଶୁଖିଯିବ। ଏଇ ଦେଖନ୍ତୁ, ଆମର ବଡ଼ି କେତେ ସୁନ୍ଦର ଶୁଖିଗଲାଣି। ଶୁଖିଗଲା ପରେ ଏହାର କଲର୍ ଟିକେ ଚେଞ୍ଜ ହୋଇଥାଏ, ହାଲକା ବ୍ରାଉନ୍ କଲର୍ର ହୋଇଯାଇଥାଏ। ଆଉ ଏ ବଡ଼ିଟା ଆମର ଏଇ ଗୋଟେ ଦିନରେ ହିଁ ଶୁଖିଗଲା, କାରଣ ଆମେ ଖରା ସ୍ଥାନ ଥିବା ସ୍ଥାନରେ ବଡ଼ିଟିକୁ ରଖିଥିଲୁ ବୋଲି। ଦେଖିପାରୁଥିବେ, ବଡ଼ିଟା ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ବଡ଼ି ଭଲ ଭାବେ ଶୁଖିଯାଇଛି। ଏବେ ଆମେ ଏହାକୁ ଉଠେଇବା। ଆପଣମାନେ ଦେଖନ୍ତୁ କେତେ ସହଜରେ ଆମର ଏ ବଡ଼ି ଉଠିଯାଉଛି। ଏ ବଡ଼ି ଉଠାଇ ସାରିବା ପରେ ଆମେ କିଛି ଦିନ ଏହାକୁ ଖରାରେ ଶୁଖାଇଦେବା, ଯାହାଫଳରେ ଭିତରେ ଯାହା ଶୁଖିନଥିବ ତାହା ଭଲ ଭାବେ ଶୁଖିଯିବ। ଯଦି ଆପଣ ବଡ଼ି ଉଠାଇବା ସମୟରେ ଆପଣଙ୍କ ବଡ଼ିର କିଛି ଅଂଶ ଜାଲରେ ଲାଗିଯାଉଛି, ତେବେ ଆପଣ ଜାଣିବେ ଯେ ଆପଣଙ୍କ ବଡ଼ି ଠିକ୍ସେ ଶୁଖିନାହିଁ, ତା ପାଇଁ ଆଉ ଦିନେ ଦୁଇ ଦିନ ଖରା ଦରକାର। ଏବେ ଆମେ ସବୁତକ ବଡ଼ିକୁ କାଢ଼ି ଗୋଟିଏ ବଡ଼ ପାତ୍ରରେ ରଖିବା। ବଡ଼ି କେତେ ସହଜରେ ବାହାରକୁ ବାହାରି ଆସୁଛି, ଖାଲି ହାତ ଦେଲା ମାତ୍ରରେ ହିଁ ବାହାରକୁ ବାହାରି ଚାଲି ଆସୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ବାପାଙ୍କର ବଗିଚା। ଯଦି ଆପଣ ଗଛ ଲଗାଇବାକୁ ଚାହୁଁଥିବେ କି ଗଛରେ କେମିତି ଫଳ ହେଉଛି, ଫୁଲ ଝଡ଼ୁଛି କାହିଁକି, ତା'ର ଉପକାରିତା କ'ଣ, ତା'ର ଅପକାରିତା କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି, ତାହେଲେ ମୋ ବାପାଙ୍କର YouTube channel DP garden, AD garden, Debanjana garden, ଏଇ ତିନୋଟି ଚ୍ୟାନେଲ୍ ଅଛି, ଆପଣ ତାହା ଦେଖିପାରିବେ। ଆଉ ମୋ ବାପା ସେଥିରେ କହିଛନ୍ତି କେମିତି ଗଛ ଲଗାଇବାର ପ୍ରଣାଳୀ, ସବୁତକ ସେଥିରେ ଟିକିନିକି କରି କୁହାଯାଇଛି। ଏବେ ଆମେ ବଡ଼ିତକକୁ, ସମସ୍ତ ବଡ଼ିତକକୁ ବାହାରକୁ କାଢ଼ି ଆଣିବା। ଆମର ଯେଉଁ ଦ୍ୱିତୀୟ ଜାଲଟି ଥିଲା, ସେଥିରେ ବି ଆମେ ବଡ଼ିଟିକୁ କାଢ଼ି ଆଣିବା। ଦେଖନ୍ତୁ, ଆମେ ସବୁତକ ବଡ଼ି ଆଣିକି ବଡ଼ ପାତ୍ରରେ ରଖିଛୁ। ଏବେ ଆମେ ବାହାର କରୁଛୁ ଏଥିରେ। ବଡ଼ି ଦେଖନ୍ତୁ, ଏହା ବହୁତ କ୍ରିସ୍ପି ହୋଇଛି। ମୋ ମା ଏହାପରେ ଏହାକୁ ଭାଙ୍ଗି ଦେଖାଇବେ, ଦେଖିପାରିବେ ଯେ କେତେ କ୍ରିସ୍ପି ହୋଇଛି ଏହା। ଆପଣ ଏ ବଡ଼ିକୁ ପଖାଳ ଭାତ ସାଙ୍ଗରେ ବଡ଼ି ଚୁରା, ବଡ଼ି ଚୁରିକି ସେଥିରେ ପିଆଜ, ଲୁଣ, ଲଙ୍କା ପକାଇ ତାକୁ ଚୁରା ଭାବରେ କରି ଆପଣ ଖାଇପାରିବେ। ଆମ ଜାଲଟିକୁ ଦେଖନ୍ତୁ, ଟିକେ ହେଲେ ବି ବଡ଼ିର ଟିକେ ନାମ ନିଶାନ ବି ନାହିଁ, ପୁରା ସଫା, ଯେମିତି ଲାଗୁଛି ଆମେ ତାକୁ ଧୋଇ ଦେଇଛୁ। କିନ୍ତୁ ସତ କଥା ହେଲା, ଆମେ ଏଥିରେ ତେଲ ଦେଇ ଦେଇଥିବାରୁ ଏହା ଖୁବ୍ ସହଜରେ ବାହାରି ଚାଲି ଆସିଥିଲା। ତେଣୁ ଜାଲରେ ଟିକେ ହେଲେ ବି ବଡ଼ି ଲାଗିନଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋର କିଛି ଭୁଲ ଥାଏ, ତେବେ ମୋତେ କ୍ଷମା।